ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଶିକ୍ଷକ ଅଭାବ ନେଇ ପ୍ରତିବାଦରେ ସ୍କୁଲ ତାଲା ପକାଉଛନ୍ତି ଅଭିଭାବକ। ଆମକୁ ଶିକ୍ଷକ ଦିଅ, ଆମ ପିଲା ଭଲ ପାଠ ପଢ଼ିବେ, ଏମିତି ନାରା ଦେଇ ବିଦ୍ୟାଳୟ ଆଗରେ ଧାରଣାରେ ବସୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଅଭିଭାବକ। ସୂଚନା ଅନୁସାରେ ଗତକାଲି ମଧ୍ୟ ବୌଦ୍ଧ ସହର ବାପୁଜୀ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ପ୍ରତିବାଦ କରିଥିଲେ ଗ୍ରାମବାସୀ। ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ଗତକାଲି ପୁନର୍ବାର ପ୍ରତିବାଦ କରିବାରୁ ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବା ସହ 3 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି କହିବାରୁ ଲୋକେ ସ୍କୁଲରୁ ତାଲା ଖୋଲିଥିଲେ। ଠିକ୍ ସେହିପରି ହରଭଙ୍ଗା ବ୍ଲକ ଘୋରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଅଭାବ ନେଇ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ଶିକ୍ଷା ବିଭାଗ ମନମୁଖୀ କାର୍ଯ୍ୟକୁ ନେଇ ଗୁରୁବାର ଦିନ ଆଉଥରେ ସ୍କୁଲ ତାଲା ପକାଇଥିଲେ। ଏଭଳି ସମସ୍ୟା ହୋଇଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଘଟଣାସ୍ଥଳକୁ କୌଣସି ଅଧିକାରୀ ପହଞ୍ଚି ପାରିନଥିଲେ। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିଲା। ଏପଟେ ଆସନ୍ତାକାଲି ମଧ୍ୟ ସ୍କୁଲରେ ତାଲା ପଡ଼ିବ ବୋଲି ଗ୍ରାମବାସୀ ଏକମତ ଅଛନ୍ତି। ଉକ୍ତ ସମସ୍ୟାକୁ ନେଇ ହରଭଙ୍ଗା ବିଇଓ ଅଜୟ ଲୁହାଙ୍କୁ ପଚାରିବାରୁ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ଦେଇଛୁ, ଖୁବ୍ ଶୀଘ୍ର ଘୋରଡ଼ା ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରୁଛୁ ବୋଲି ସେ କହିଥିଲେ।
ଆମ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘରଡ଼ା। ଆମ ବିଦ୍ୟାଳୟରେ ପ୍ରାୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆଉ ଆମ ବିଦ୍ୟାଳୟରେ ଦୁଇଟି ଶିକ୍ଷକ ଅଛନ୍ତି। ପଢ଼ାପଢ଼ିରେ ଆମର ଅସୁବିଧା ହେଉଥିବାରୁ ଆମର ଅଭିଭାବକମାନେ ତାଲା ପକାଇଛନ୍ତି।
ଶିକ୍ଷକ ନିମନ୍ତେ ଘୋରଡ଼ା ସ୍କୁଲର ଦୁଇଟି ଶିକ୍ଷକ, ତିନୋଟି ଶିକ୍ଷକ ଅଛନ୍ତି। ତିନୋଟି ଶିକ୍ଷକ ହିସାବରେ ଗୋଟିଏ ଶିକ୍ଷକ ମାତୃତ୍ୱ ହିସାବରେ ରହିଛନ୍ତି। ଏଥିପାଇଁ ଆମେ ଦୁଇଟି ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାରୁ ଶିକ୍ଷକ ଦୁଇଟି ପଢ଼େଇବା ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ତାଲା ପକାଇଛୁ। ଆମେ 21/10ରେ ତାଲା ଝୁଲେଇଥିଲୁ। ଆଉ ଏବିଓ CRC ଆସି ଆମକୁ 2 ଦିନ ଭିତରେ ଶିକ୍ଷକ ଦେବା ପାଇଁ ନିଯୁକ୍ତି କରିଥିଲେ। ଏଥିପାଇଁ ସେମାନେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଏଥିପାଇଁ ଆମେ ଆଜି ବାଧ୍ୟ ହୋଇକି ସମସ୍ତେ କମିଟି ସଭ୍ୟ ତାଲା ଝୁଲାଇବାକୁ ବାଧ୍ୟ ହୋଇଛନ୍ତି। ଯଦି ଶିକ୍ଷକ ଦିଆ ନାଯାଏ ଆମ ସ୍କୁଲକୁ, ଆମେ ବାଧ୍ୟତା ହେଇକି ତାଲା ଏମିତି ଝୁଲା ରହିବ ଶିକ୍ଷକ ନ ଦେବା ପର୍ଯ୍ୟନ୍ତ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଆମର ଅଭିଭାବକ ଏବଂ ସଭାପତି ସମସ୍ତେ ଏକାଠି ରୁଣ୍ଡ ହୋଇ ଆମେ ତାଲା ପକାଇଥିଲୁ। CRC ଏବଂ ABO ଆସି ଆମକୁ ପ୍ରତିଶ୍ରୁତି ଦେଲେ ବା ଲିଖିତ ଆକାରରେ ଦେଲେ ଯେ 2 ଦିନ ପରେ ଆମେ ସ୍କୁଲରେ ଶିକ୍ଷକ ଗୋଟେ ଦିଆହେବ। ତାରପରେ ବି ଆମେ ତାଙ୍କର କଥା ରକ୍ଷା କରିକି ଖୋଲା ହେଲା। ଖୋଲା ହେଲା ପରେ ଆଜକ 15-17 ଦିନ ହେଲା ସ୍କୁଲରେ ଶିକ୍ଷକ ନାହିଁ। ପୁଣି ତାଙ୍କର ଗେଟ୍ ସାମ୍ନାକୁ ଆସି ପୁଣି ଦ୍ୱାରସ୍ଥ ହେଲୁ ଯେ ନିହାତି ପକ୍ଷରେ ଆମେ ପୁଣି ତାଲା ଝୁଲେଇଲୁ ବି। ମନେକର ଶିକ୍ଷକ ନ ଦିଆଯାଏ, ଅନୁନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ତାଲା ପକେଇକି ରଖିବୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।